ଗତ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଆମକୁ ଆମର ଏଡିଏମ୍କୁ ଦିଆଯାଇଥିବା ଅଶୋଭନୀୟ ଭାଷାରେ ଗାଳି ଦିଆଯାଇଥିବା ବିରୁଦ୍ଧରେ ସିଏ ବା ତା ସାଙ୍ଗରେ ସିଏ କଲେକ୍ଟରଙ୍କୁ ମଧ୍ୟ ଆମର ଗାଳି ଦେଇଛନ୍ତି, ଏଡିଏମ୍ ଗାଳି ଦେଇଛନ୍ତି କୌଣସି କାରଣ ନଥାଇ। ତ ତାରି ପ୍ରତିବାଦରେ ଆମେ ଆଜି ଆମର ଓଏସ୍ ଆସୋସିଏସନର ସଂଘ ମିଟିଂ ଆମେ ଆଜି କରିଛୁ ଏବଂ ସେଥିପାଇଁ ଆମେ ସମସ୍ତେ କଳା ବ୍ୟାଜ୍ ପିନ୍ଧି ତାର ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ।
ଦୃଢ଼ ନିନ୍ଦା କରୁଛୁ।
ସେଇଥିପାଇଁ ଆମେ ଗୋଟେ ରେଜଲ୍ୟୁସନ୍ ଲେଖି ସମସ୍ତ ଆମର ଷ୍ଟେଟ୍ ଆସୋସିଏସନ୍ ଏବଂ ଯୁଆଡ଼େ ଯୁଆଡ଼େ ସବୁ ପଠାଇବା କଥା ସିଆଡ଼େ ସିଆଡ଼େ ଆମେ ପଠାଇବୁ ଯେ ଆମେ ୟାକୁ ନିନ୍ଦା କରୁଛୁ, ଘୋର ନିନ୍ଦା। ଆମର ଦାବି ରହିବ ଯେ ସେ ତାଙ୍କର ଆଚରଣରେ ପରିବର୍ତ୍ତନ ଆଣନ୍ତୁ।